ଉତ୍ସବରେ ପ୍ରଭୁ ଲିଙ୍ଗରାଜ ସକାଳୁ ମଙ୍ଗଳ ଆଳତୀ ହେଇଥିଲା, ରୋଷ ହୋମ ହୋଇଥିଲା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଓ ଠାକୁରାଣୀ ବଲ୍ଲଭ ଓ ସକାଳ ଧୂପ ପରେ ଠାକୁର ବିଜେ କରିଥିଲେ। ଲିଙ୍ଗରାଜ ମହାପ୍ରଭୁ, ଲିଙ୍ଗରାଜଙ୍କର ଯେଉଁ ଚଳନ୍ତି ପ୍ରତିମା ପାର୍ବତୀ, ତାଙ୍କ ସାଙ୍ଗରେ ଦୁର୍ଗା ଓ ତାଙ୍କ ସାଙ୍ଗରେ ଦୋଳ ଗୋବିନ୍ଦ ବି ଆସିଥିଲେ। ଲିଙ୍ଗରାଜ ଅଧିପତ୍ୟ ହେବାରୁ ତାଙ୍କ ଆଜ୍ଞା ପ୍ରସାଦ ନେଇ ବାହାରକୁ ଆସିଥିଲେ। ଏଇଠି ମହାପ୍ରଭୁ ଯେଉଁ ଦେଉଳ ବେଦୀକି ଆସନ୍ତି, ଦେଉଳ ବେଦୀରେ ହରିହର ଅଛନ୍ତି, ସେପଟେ ବିଷ୍ଣୁ ରୁହନ୍ତି, ଦୋଳ ଗୋବିନ୍ଦ, ଏପଟେ ଲିଙ୍ଗରାଜ, ପାର୍ବତୀ, ଦୁର୍ଗା ରୁହନ୍ତି। ଏଇଠି ମହାପ୍ରଭୁଙ୍କର ସକାଳ ଧୂପ ହୁଏ ଓ ହରିହର ଭେଟ ହୁଏ ଓ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହୁଏ ଓ ସନ୍ଧ୍ୟା ଦୀପ ହୁଏ। ଓ ସନ୍ଧ୍ୟା ଦୀପ ପରେ ମହାପ୍ରଭୁଙ୍କ ମାଣ୍ଡୁଅ ଭୋଗ କରାଯାଏ। ମାଣ୍ଡୁଅ ଭୋଗ ପରେ ଭେଟ ଆଳତି ହୁଏ। ଭେଟ ଆଳତି ପରେ ମହାପ୍ରଭୁ ଘରକୁ ଫେରନ୍ତି। ବଚନିକା ହୁଏ ଓ ବଚନିକା ହେଇ ମହାପ୍ରଭୁ ଘରକୁ ଫେରନ୍ତି। ବଡ଼ି ସିଙ୍ଗାର ହୁଏ। ମହାପ୍ରଭୁଙ୍କ ଶେଷ ନୀତି ସରେ। ଆମର ଯେଉଁ କରୋନା କଟକଣା ହେଇଛି ଭୁବନେଶ୍ୱର ପ୍ରଶାସନ ତରଫରୁ ଓ ମ୍ୟୁନିସିପାଲିଟି କମିଶନରଙ୍କ ତରଫରୁ, ସମସ୍ତେ ମାସ୍କ ପିନ୍ଧିବେ ଓ ସୋସିଆଲ ଡିଷ୍ଟାନ୍ସ ରଖିବେ ଓ ମହାପ୍ରଭୁଙ୍କର ସାନିଟାଇଜ ବି ରଖାହେଇଛି, ପୂଜା କରିବେ ଓ ଡିଷ୍ଟାନ୍ସରେ ମହାପ୍ରଭୁ ଅଳ୍ପ ଅଳ୍ପ ଲୋକଙ୍କ ଇଏରେ ଯେମିତି ପୂଜା କରି ମହାପ୍ରଭୁ ଛଡ଼ା ହେବ ବୋଲି ସେଇଭଳିଆ ପ୍ରତିଜ୍ଞା କରାଯାଇଛି।